ଜୟ ଜଗନ୍ନାଥ। ଆଜି ଏହି ପବିତ୍ର ଦିନରେ ପରମେଶ୍ୱରଙ୍କୁ ଚିନ୍ତା କରି, ପରମାତ୍ମାକୁ ଚିନ୍ତା କରି, ମା ବାଗବାଦିନୀ ଶାରଳାଙ୍କୁ ଚିନ୍ତା କରି, ମୋ ମା ସନ୍ତୋଷୀଙ୍କୁ ଚିନ୍ତା କରି, ପଞ୍ଚସଖାଙ୍କୁ ଚିନ୍ତା କରି ଜଗତ ଉଦ୍ଦେଶ୍ୟରେ କିଛି ବ୍ରହ୍ମଜ୍ଞାନ କହିବି, ବ୍ରହ୍ମସତ୍ୟ କହିବି ଏବଂ ଲୋକମାନଙ୍କୁ ବ୍ରହ୍ମ ଜାଗ୍ରତ କରିବା ପାଇଁ, ଲୋକମାନଙ୍କୁ ଅବାଟରୁ ବାଟକୁ ଆଣିବା ପାଇଁ ଏବଂ ଅକର୍ମ କରିବା ପାଇଁ ସମସ୍ତଙ୍କୁ କିଛି କିଛି ପ୍ରଭୁଙ୍କ କୃପାରେ ଯାହା ପ୍ରାପ୍ତ ହୋଇଛି ତାହା ଆପଣମାନଙ୍କୁ କହିବି। ବାବୁରେ, ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରୁ ମା ସନ୍ତୋଷୀ ଶ୍ରୀକ୍ଷେତ୍ରରୁ ବ୍ରହ୍ମ ଅଣାକ୍ଷର ମନ୍ଦିରରୁ ବ୍ରହ୍ମତତ୍ତ୍ୱ ପ୍ରଦାନ କରିବି। ଆପଣମାନେ କଥା ହେଉଛି ମୋ ସହିତ ଯୋଗାଯୋଗ କଲେ ଆପଣମାନେ କିଛି ବ୍ରହ୍ମଜ୍ଞାନ ପାଇପାରିବେ। ଆଉ ସେ ନମ୍ବରଟି ଆପଣ ଲେଖି ରଖନ୍ତୁ, ମାନେ ସ୍ୱଳ୍ପ ସମୟ ଭିତରେ ଯାହା କହି ନ ହେବ, ଆପଣମାନେ କଥା ହେଉଛି ମୋତେ ଏଇ ନମ୍ବରରେ ଯୋଗାଯୋଗ କଲେ ଆପଣମାନେ ବହୁତ କଥା କିଛି ଜାଣିପାରିବେ। ସେ ନମ୍ବରଟି ହେଲା 6371041934। ଆପଣମାନେ ଏହି ନମ୍ବରରେ ଯୋଗାଯୋଗ କରିବେ। ଆଉ ମୋର ଗୋଟିଏ ନୂଆ ଚ୍ୟାନେଲରେ ଆପଣମାନେ କଥା ହେଉଛି ବ୍ରହ୍ମସତ୍ୟ ଚ୍ୟାନେଲରେ ଆପଣ ଖୋଜନ୍ତୁ, ବ୍ରହ୍ମ ବିଷୟରେ କଥା ହେଉଛି, ଅଗାଧ ଜ୍ଞାନ ଆପଣମାନଙ୍କର ଆସିବ। ବ୍ରହ୍ମସତ୍ୟ, ବ୍ରହ୍ମସତ୍ୟ, ବ୍ରହ୍ମସତ୍ୟ। ବାବୁରେ, ଆମେ ଯାହାକୁ ବ୍ରହ୍ମ ବୋଲି କହୁଥାଇ, ଭାଗବତ ସେୟାକୁ ଲେଖିଲେ, ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା, ପ୍ରକୃତି ଠାରୁ ପୁତ୍ର ଜାତ, ଯାହାକୁ ବୋଲି ଜ୍ଞାନ ତତ୍ତ୍ୱ। ବାବୁରେ, ଜ୍ଞାନ ତତ୍ତ୍ୱ କଥା ମୁଁ ଆପଣମାନଙ୍କୁ କହୁଛି। ପ୍ରଥମେ ଏକ ବ୍ରହ୍ମ ଥିଲା, ଆଉ ତାହିଁ ନିରାଟ ସତ୍ୟ। ସେଇ ଏକ ବ୍ରହ୍ମ ଜଗତ ବ୍ୟାପିଲା। ତାପରେ କ'ଣ ହେଲା? ଦ୍ୱିତୀୟ ପ୍ରକୃତି ହୋଇଲା। ପ୍ରକୃତି ଅର୍ଥ କ'ଣ? ଯାହାକୁ ଆମେ କହୁଛେ ଜନନୀ, ଯାହାକୁ ଆମେ କହୁଛେ ମା, ଯାହାକୁ ଆମେ କହୁଛେ ଜୀବ, ତା ହେଲା ସେଇ ତତ୍ତ୍ୱ, ସେଇ ଜନନୀ ହେଲା। ତାପରେ ବାବୁରେ, ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା। ଆଉ ସେ ପ୍ରକୃତି ମା କ'ଣ କଲା? ପ୍ରକୃତି ଠାରୁ ପୁତ୍ର ଜାତ, ଯାହାକୁ ବୋଲି ଜ୍ଞାନ ତତ୍ତ୍ୱ। ଭାଗବତ କଲେ, ଜଗନ୍ନାଥ ଦାସ କଲମ କଲେ, ସେଇ ପ୍ରକୃତିରୁ ପୁତ୍ର ଜାତ ହେଲା। ସେ ପୁତ୍ର କେଉଁମାନେ କହିଲେ ବାବୁ, ଆଜି ଯାହାକୁ ଆମେ ସମସ୍ତେ ହୃଦୟ ଭିତରେ ମନ୍ଦିର ଭିତରେ ପୂଜା କରୁଛେ, ସେଇ ହେଲେ ବ୍ରହ୍ମା, ସେଇ ହେଲେ ବିଷ୍ଣୁ, ସେଇ ହେଲେ ଦେବଦେବ ମହାଦେବ ବା ମହେଶ୍ୱର। ବାବୁରେ, ତେଣୁ ସେଇ ଯେଉଁ ପୁତ୍ର, ତାକୁ ଆମେ ତତ୍ତ୍ୱରେ ବୁଝିଲେ ସିଏ ହେଲେ ହିଳିଙ୍ଗ ବୀଜ, ଶ୍ରୀଲିଙ୍ଗ ବୀଜ, କ୍ଲିଙ୍ଗ ବୀଜ। ମୁଁ ଭଲକିରି ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି, ଆତ୍ମଜ୍ଞାନ ଦେବାକୁ ଚେଷ୍ଟା କରୁଛି, ଆତ୍ମଦର୍ଶନ କରିବାକୁ ଚେଷ୍ଟା କରୁଛି। ତେଣୁ ଆପଣମାନେ କଥା ହେଉଛି ସବୁ ମନ ଦେଇ ଶୁଣନ୍ତୁ ଏବଂ ହୃଦୟ ଭିତରେ ଚିନ୍ତା କରନ୍ତୁ। କାରଣ ଯଦି ଆପଣମାନେ ହୃଦୟ ଭିତରେ ଚିନ୍ତା ନ କରିବେ, ଆପଣମାନେ ମନ ଭିତରେ ଯଦି ମନନ ନ କରିବେ, ତାହେଲେ ସେ ପ୍ରଭୁଙ୍କୁ ଦର୍ଶନ ପାଇବେ ନାହିଁ। ସେଇ ପ୍ରଭୁଙ୍କର ଆଶୀର୍ବାଦରୁ, ସେଇ ପ୍ରଭୁଙ୍କର ଦୟାରୁ, ସେଇ ମାଆର କୃପାରୁ ଆଜି ଏଠି ବ୍ରହ୍ମ ଅଣାକ୍ଷର ଉଦୟ ହୋଇଛନ୍ତି। ବ୍ରହ୍ମ ହେଉଛନ୍ତି ଅଣାକ୍ଷର, ବ୍ରହ୍ମ ହେଉଛନ୍ତି ଏକାକ୍ଷର, ବ୍ରହ୍ମ ହେଉଛନ୍ତି ଓଙ୍କାର। ବ୍ରହ୍ମଙ୍କୁ ନେଇ ଆମେ ସମସ୍ତେ ବଞ୍ଚିଛେ। ଆମେ ସମସ୍ତ ବଞ୍ଚିବାର ମୂଳ ତତ୍ତ୍ୱ ହେଉଛି ପରମ ବ୍ରହ୍ମ ଅଣାକାର। କାରଣ ସବୁ ଏ ପଞ୍ଚତତ୍ତ୍ୱରେ ସୃଷ୍ଟି ହେଇଛି। ପଞ୍ଚତତ୍ତ୍ୱରେ ଆମର କଥା ହେଉଛି ହେଇଛି ପବନ ହେଇଛି, ଆମର ଏଠି ଜଳ ହେଇଛି, ଏଇଠି ଆମର ଆଲୋକ ହେଇଛି, ଆମର ଏଇଠି ଆକାଶ ହେଇଛି, ଆମର ଏଇଠି ପୃଥିବୀ ହେଇଛି। ଏଇ ପଞ୍ଚତତ୍ତ୍ୱରୁ ଆମେ ସମସ୍ତେ ସୃଷ୍ଟି ହୋଇଛେ ଆଉ ସୃଷ୍ଟି ହୋଇକିରି ସଂସାର ଭିତରେ ଖେଳା କରୁଛେ। ବାବୁରେ, ଇଏ ସଂସାରର ଲୀଳାଖେଳା ବଡ଼ ବିଚିତ୍ର।
ଜଗନ୍ନାଥ ଯେ 16 କଳା, ତହୁଁ କଳା ଏ ନନ୍ଦବଳା। ତେଣୁ 16 କଳା ହେଲେ ସ୍ୱୟଂ ଜଗନ୍ନାଥ ପତିତ ପାବନ। ସାରା ପୃଥିବୀର ଲୋକ କାହିଁ କେଉଁ କୋଣ ଅନୁକୋଣରୁ ଆସୁଛନ୍ତି, ସେଇ ପତିତ ପାବନ ଧ୍ୱଜାକୁ ଦେଖୁଛନ୍ତି, ସେଇ ପତିତ ପାବନ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ତାଙ୍କ ସାଙ୍ଗରେ ତାଙ୍କର ଭାଇ ବଳରାମ ବଳଦେବଙ୍କୁ ଦର୍ଶନ କରୁଛନ୍ତି, ସେଇଠି ତାଙ୍କର ଭଉଣୀ ସୁଭଦ୍ରା ଯୋଗମାୟା ମା ସୁଭଦ୍ରାଙ୍କୁ ଦର୍ଶନ କରୁଛନ୍ତି, ସେଇଠି ଚକ୍ରରାଜ ସୁଦର୍ଶନକୁ ଦର୍ଶନ କରୁଛନ୍ତି। ବାବୁରେ, ଇଏ ଶ୍ରୀକ୍ଷେତ୍ରରେ ମଧ୍ୟ ସେଇ, ଏଇ ସଂସାର ଶ୍ରୀକ୍ଷେତ୍ରରେ ମଧ୍ୟ ସେଇ, ଏଇ ପିଣ୍ଡ ଶ୍ରୀକ୍ଷେତ୍ରରେ ମଧ୍ୟ ସେଇ। ସିଏ ବିଶ୍ୱ ବ୍ରହ୍ମାଣ୍ଡର କର୍ତ୍ତା, ସକଳ ଘଟରେ ଅଛନ୍ତି। ଯିଏ ଅଖଣ୍ଡ ମଣ୍ଡଳାକାର, ସିଏ ମଧ୍ୟ ଏଇ ଶରୀର ଭିତରେ ତାଙ୍କର ଆକୃତି ପ୍ରକୃତିକି ନେଇକରି ବିଚାର ବିମର୍ଶରେ ତତ୍ତ୍ୱଜ୍ଞାନୀ ହେଲେ, ତତ୍ତ୍ୱ ଦର୍ଶନ କଲେ ଆପଣମାନେ ତାହା ଜାଣିପାରିବେ। ତେଣୁ ଏଇ ପିଣ୍ଡ ଶ୍ରୀକ୍ଷେତ୍ରରେ ଯିଏ କଥା ହେଉଛି ଅଛି, ସେ ନିଶ୍ଚିନ୍ତ ସେଇ ଜଗନ୍ନାଥ ପରମ ବ୍ରହ୍ମ, ସେଇ ବ୍ରହ୍ମ ଆମ ଶରୀର ଭିତରେ ବ୍ୟାପିଛି। ତେଣୁ ସେଇ ବ୍ରହ୍ମ କେମିତି ବ୍ୟାପିଛି, ଆଉ ସେ ବ୍ରହ୍ମ ଭିତରେ କେମିତି ଯୋଗମାୟା ଅଛି, ସେଇ ବ୍ରହ୍ମ ଭିତରେ କେମିତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛନ୍ତି, ସେଇ ବ୍ରହ୍ମ ଭିତରେ କେମିତି ଦେବଗଣ ଅଛନ୍ତି, ସେଇ ବ୍ରହ୍ମ ଭିତରେ କେମିତି ଆତ୍ମା ଅଛି, ଏଇ ବ୍ରହ୍ମ ଭିତରେ କେମିତି ପରମାତ୍ମା ଅଛନ୍ତି, ଏଇ ବ୍ରହ୍ମ ଭିତରେ କୋଟି କୋଟି ବିଶ୍ୱ ବ୍ରହ୍ମାଣ୍ଡ ଅଛନ୍ତି। ସେଇଥିପାଇଁ ଭାଗବତ କଲମ କଲେ ଆଉ ଜଗନ୍ନାଥ ଦାସ କହିଲେ, ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଜାଲୁମ କୂପେ ବିରାଜଇ। ବାବୁରେ, ଏଇ ଯେଉଁ ବ୍ରହ୍ମାଣ୍ଡ, ବିଶ୍ୱ ବ୍ରହ୍ମାଣ୍ଡ, ତାଙ୍କରି କଥା ହେଉଛି ଲୋମ କୂପରେ ବିରାଜମାନ କରୁଛି। ଶହ ଶହ ବ୍ରହ୍ମାଣ୍ଡ, ଏମିତି ପୃଥିବୀ ଭଳିଆ ଅନେକ ପୃଥିବୀ ଅଛି। ଆମେ ଯଦି ତାଙ୍କ ଚରଣରେ ଲୟ ଲଗାଇବା, ଆମେ ଯଦି ତାଙ୍କୁ ମନନ କରିବା, ଆମେ ଯଦି ଜ୍ଞାନ ଚକ୍ଷୁରେ ତାଙ୍କୁ ଦେଖିବା, ଆମେ ଯଦି ଏକାଗ୍ର ଚିତ୍ତରେ ଲୟ କରିବା, ଆମେ ଯଦି ଏକୁଟିଆ ଭାବନା ଭିତରେ ରହିବା, ସେ ଭାବଗ୍ରାହୀ ନିଶ୍ଚିନ୍ତ ଦର୍ଶନ କରାଇବା ସହିତ, ନିଜସ୍ୱ ଦର୍ଶନ କରାଇବା ସହିତ ଏବଂ ଲକ୍ଷ ଲକ୍ଷ ବ୍ରହ୍ମାଣ୍ଡ ତାଙ୍କର ଯେଉଁ ଲୋମକୂପରେ ଅଛି, ସେ ବିଶ୍ୱ ବ୍ରହ୍ମାଣ୍ଡ ଦର୍ଶନ କରାଇବି। ବାବୁରେ, ଯାହାକୁ ମହାଭାରତ ଯୁଦ୍ଧରେ କୃଷ୍ଣ ଅର୍ଜୁନକୁ ଦର୍ଶନ କରାଇଥିଲେ, ସେଇ ଦର୍ଶନ ଆପଣମାନେ ପାଇବେ। ତେଣୁ ଆଜି ଏ ସମୟ ଉପଗତ। ତେଣୁ ବାବୁରେ, ଆପଣମାନେ କଥା ହେଉଛି ଯଦି ସେଇ ବ୍ରହ୍ମଜ୍ଞାନ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ଆତ୍ମଜ୍ଞାନ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ କଥା ହେଉଛି ଆସନ୍ତୁ ଥରେ ସନ୍ତୋଷୀ ଶ୍ରୀକ୍ଷେତ୍ରକୁ ଆସନ୍ତୁ, ଯେଉଁ କ୍ଷେତ୍ରରେ ବ୍ରହ୍ମ ଅଣାକ୍ଷର ବିରାଜମାନ କରିଛନ୍ତି। ମା ସମସ୍ତଙ୍କୁ ବ୍ରହ୍ମଜ୍ଞାନ ଦେବା ପାଇଁ, ଆତ୍ମଜ୍ଞାନ ଦେବା ପାଇଁ ଏଠି ସମସ୍ତଙ୍କୁ କୋଳରେ ବସେଇ ବ୍ରହ୍ମ ଅଣାକ୍ଷର ତତ୍ତ୍ୱ ଦେବ। ମା ପରା ଦୟା କରିବ। ମା ପରା ଘାଟ ମୂଳରେ ବସିଛି, ମା ପରା ଘାଟ ଜଗିଛି, ମା ପରା ତୁଠ ଜଗିଛି, ମା ପରା କ୍ଷେତ୍ର ଜଗିଛି। ତେଣୁ କ୍ଷେତ୍ରେଶ୍ୱରୀ ମା ହେଇଥିବାରୁ ଆଜି ହେଇଛି ଶ୍ରୀକ୍ଷେତ୍ର ପୁରୀ। ତେଣୁ ସେଇ ଯେଉଁ ଶ୍ରୀକ୍ଷେତ୍ର, ଯେଉଁଠି ଶ୍ରୀ ଲାଗିଲା ସେ ହେଇଗଲା ପୁରୀ। ତେଣୁ ଏଠି ସନ୍ତୋଷୀ ଶ୍ରୀକ୍ଷେତ୍ର। ସନ୍ତୋଷୀ ଅର୍ଥ ଯେଉଁଠି ଶାନ୍ତି ଚାଲିଛି, ଶାନ୍ତିର ବାତାବରଣ ଅଛି, ସମସ୍ତେ ଶାନ୍ତି ପାଉଛନ୍ତି। ଏବଂ ସେଇ ସନ୍ତୋଷୀ ଶ୍ରୀକ୍ଷେତ୍ରରେ କରୁଣାମୟୀ ଜନନୀ ସମସ୍ତଙ୍କ କୃପା କରିବା ପାଇଁ ଏଠି ଆସି ଉପସ୍ଥିତ ହୋଇ ବ୍ରହ୍ମ ଦର୍ଶନ କରାଉଛି, ବ୍ରହ୍ମ ମନ୍ଦିରରେ ବ୍ରହ୍ମଜ୍ଞାନ ପ୍ରଦାନ କରୁଛି। ଯେଉଁ ବ୍ରହ୍ମଜ୍ଞାନକୁ ଅଚ୍ୟୁତାନନ୍ଦ ମହାପୁରୁଷ ଅଣାକ୍ଷର ତତ୍ତ୍ୱ ନ ଜାଣି ବଣା ହେବା କଥା କହିଥିଲେ ବାବୁରେ, ସେଇ ଅଣାକ୍ଷର ତତ୍ତ୍ୱ ଏଠି ପ୍ରଦାନ କରାଯାଉଛି। ଆଉ ଅଣାକ୍ଷର ତତ୍ତ୍ୱ ଜାଣିଲେ ଆପଣମାନେ ଆଉ ବଣା ହେବେନି, ଆଉ କାହା ବୁଦ୍ଧିରେ ପଡ଼ିବେନି, ଆଉ କାହା କଥାରେ ପଡ଼ିବେନି। ଆପଣ ନିଜ ଭିତରେ ନିଜେ ଈଶ୍ୱରଙ୍କୁ ଦର୍ଶନ କରିବେ, ଆଉ ତମରି ଭିତରେ ଜଗନ୍ନାଥଙ୍କୁ ଦର୍ଶନ କରିବ, ତମରି ଭିତରେ ମା ଯୋଗମାୟା ସନ୍ତୋଷୀଙ୍କୁ ଦର୍ଶନ କରିବ, ତାରି ଭିତରେ ତୁମେ କଥା ହେଉଛି ଆତ୍ମଜ୍ଞାନ ଲାଭ କରିବ। ଥରେ ଯେତେବେଳେ ଆତ୍ମଜ୍ଞାନ ଲାଭ ହୋଇଗଲା, ତୁମେ ଯେତେବେଳେ ମୃଗନାଭି କସ୍ତୁରୀ ଭଳି କଥା ହେଉଛି ଆଉ ପାଗଳା ନ ହେବ, ତମରି ଭିତରେ ଯେତେବେଳେ କସ୍ତୁରୀର ସନ୍ଧାନ ପାଇଗଲ, ତୁମେ ନିଶ୍ଚିନ୍ତ ଭାବରେ ବାବୁରେ, ତୁମେ ନିଶ୍ଚିନ୍ତ ଭାବରେ ଆସି ଈଶ୍ୱର ପ୍ରାପ୍ତି ହେବ। ସମୟ ସାପେକ୍ଷ। ତେଣୁ ମୋତେ ଟିକେ କୁହ, ଆପଣମାନେ କଥା ହେଉଛି ଚାହୁଁଛନ୍ତି ତ? ଆପଣମାନେ ଚାହୁଁଛନ୍ତି ତ? ଆପଣମାନେ ଚାହୁଁଛନ୍ତି ତ? ତେଣୁ ସେଇଥିପାଇଁ ମୁଁ କହେ, ଆପଣମାନେ ଥରେ ଆସନ୍ତୁ ଆପଣମାନେ କଥା ହେଉଛି ଇଏ ଗୁରୁଘର ପାଠ ବାବୁରେ, ସମସ୍ତଙ୍କୁ ସେମିତି ଦେଇ ହେବନି, କହିହେବନି। ଏପିସୋଡ଼ ମାଧ୍ୟମରେ ଆପଣମାନେ ଯଦି ଭାବୁଥାନ୍ତି ମୁଁ ସବୁ କହିଦେବି ବାବୁ, ଏଇଟା କେବେ ସତ୍ୟ ନୁହଁ। କାରଣ କଥା ହେଉଛି ଏପିସୋଡ଼ କଥା ହେଉଛି ଉପର କଥା କହିବା କଥା, ଭିତର କଥା କହିବାକୁ ହେଲେ, ଗୁରୁତତ୍ତ୍ୱ ବୁଝେଇବାକୁ ହେଲେ, ଆତ୍ମଜ୍ଞାନ ଦେବାକୁ ହେଲେ ଆପଣମାନେ ଆସି ଆତ୍ମସନ୍ତୋଷରେ ନିଅନ୍ତୁ। ତେଣୁ କଥା ହେଉଛି ସେଇଥିପାଇଁ ମୁଁ ଆପଣମାନଙ୍କୁ ଆଉ ଗୋଟିଏ କଥା କହିଛି, ମହାପୁରୁଷ ଯେଉଁ 46 ପଟଳେ କଲମ କରିଥିଲେ ସେ ବିଷୟରେ ମୁଁ ତୁମକୁ କିଛି କିଛି ବୁଝେଇବି, ଆଉ କିଛି ସେତେବେଳେ କହିଥିଲି କହିବାକୁ, ତେଣୁ ସେ ବିଷୟରେ ମୁଁ କହୁଛି। ଆପଣମାନେ କଥା ହେଉଛି ଯେଉଁ ବ୍ରହ୍ମସତ୍ୟ ଚ୍ୟାନେଲକୁ ଦେଖନ୍ତୁ, ଆଉ ବ୍ରହ୍ମସତ୍ୟ ଚ୍ୟାନେଲକୁ ଯଦି ଆପଣମାନେ ଲାଇକ୍ କରୁଥାନ୍ତୁ, ଭଲ ପାଉଥାନ୍ତି, ତାହେଲେ ତା ଦେହରେ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣଙ୍କ ସବସ୍କ୍ରାଇବ୍ ମୋତେ କଥା ହେଉଛି ଆପଣଙ୍କୁ ଜ୍ଞାନ ପ୍ରଦାନରେ ସହାୟକ ହେଉ। ବାବୁରେ, ତୁମେ ଏପଟ ସେପଟ ହୁଅନି, ବାଟ ଧର, ସମୟ ଆସିଲାଣି। ଜୟ ଜଗନ୍ନାଥ। ଆଜି 46 ପଟଳରୁ କିଛି କହିବି। ଶୁଣ ଏକ ମନେ ଆହୁରି କଥା ଏ କହିବା ତୋ ଆଗେ ଫେଡ଼ି, ହଂସ ତତ୍ତ୍ୱ ବୋଲି ଚିତ୍ତରେ ବିଚାର ଲକ୍ଷ୍ୟ କର ଶ୍ୱାସ ଯୋଡ଼ି। ଇଳା ପିଙ୍ଗଳାର ରହସ୍ୟ ଏସବୁ ଆକାଶ ତତ୍ତ୍ୱକୁ ଧରି, ଶୁଭାଶୁଭ କଥା ସାଧୁ ସନ୍ତମାନେ ଜଗିଛନ୍ତି ହେତୁ କରି। ଦିବାରାତ୍ରି କାଳ ଗତି ଅନୁସରି ବହୁ ଅଛି ଶ୍ୱାସ ବାୟୁ, ବାମ ଡାହାଣରେ ଚନ୍ଦ୍ର ସୂର୍ଯ୍ୟଭେଦ ହଂସଭେଦ ଆସୁଥାଇ। ସେ ହଂସ ସୁମରି ଏକାନ୍ତରେ ବସି ଲୟ ଲଗା ନାଡ଼ି ମୂଳେ, କାର୍ଯ୍ୟ କାରଣରେ ଭାବ ଉପୁଜିଲେ ଓଲଟ ପାଲଟ କରି। ଚନ୍ଦ୍ର ଅଟେ ଏଇଟା ପିଙ୍ଗଳା ଅଟଇ ସୂର୍ଯ୍ୟ ଅଗ୍ନି ତତ୍ତ୍ୱ ମାନ, ଇଙ୍ଗଳା ପିଙ୍ଗଳା ଧରି ବହିଲେ ପବନ ସେ କାଳେ ଶୀତଳ ଜାଣ। ସ୍ନାନ ଭୋଜନରେ ନିଷେଧ ବିଚାର କରିଅଛି ମୁନିମାନେ, ଅଜ୍ଞାନୀ ନ ବୁଝି ବାୟୁ ତତ୍ତ୍ୱ ଭୂତତତ୍ତ୍ୱ ଦୁଃଖ ଭୋଗ ମନେ ମନେ, ଦୁଃଖ ଭୋଗେ ମନେ ମନେ। ସ୍ଥିର ଏ ପବନ ସ୍ଥିର କରି ମନ ଶୟନ କରିବ ସାର। ବାବୁରେ, ଏଇ ଯେଉଁ ତତ୍ତ୍ୱଜ୍ଞାନ ମୁଁ କହିଲି, ଏଇ ଯେଉଁ ପବନ ତତ୍ତ୍ୱର କଥା ମୁଁ କହିଲି, ପବନ ହେଉଛି ଜୀବନ। ସେ ଜୀବନକୁ ଆପଣମାନେ ଜାଣିବା ପାଇଁ ହେଲେ ତେଣୁ କଥା ହେଉଛି ଆପଣ ଥରେ ଆସନ୍ତୁ। ଆଉ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ଏଇ ବ୍ରହ୍ମଣାକ୍ଷର ମନ୍ଦିରରୁ ଆଉ ବ୍ରହ୍ମତତ୍ତ୍ୱ ଜାଣିବା ପାଇଁ ବ୍ରହ୍ମସତ୍ୟ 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 ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆପଣମାନେ ନିଶ୍ଚିନ୍ତ ଦିନେ ସମୟ ଆସିବ ବ୍ରହ୍ମସତ୍ୟର ରହସ୍ୟ ବୁଝିପାରିବେ, ବ୍ରହ୍ମତତ୍ତ୍ୱର ରହସ୍ୟ ବୁଝିପାରିବେ। ତେଣୁ ଜଗନ୍ନାଥଙ୍କୁ ସ୍ମରଣ କରି, ପଞ୍ଚସଖାଙ୍କୁ ସ୍ମରଣ କରି, ମା ବାକବାଦିନୀ ଶାରଳାଙ୍କୁ ସ୍ମରଣ କରି, ମୋ ମା ସନ୍ତୋଷୀଙ୍କୁ ସ୍ମରଣ କରି, ମୋ ମା ସନ୍ତୋଷୀଙ୍କୁ ସ୍ମରଣ କରି ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।